ଖାଲି ଗ୍ରୀସିଂ କରବାର ଅଛି ବାକି ପଟେ। ଆଉ ଟାୟାର, ହଁ, ସବୁ କିଛି ଲାଗିଯାଇଛି। ଦେଖନ୍ତୁ ଭାଇମାନେ, ପୁରା ଚଟପଟି ସୁଲା କଷା କେମିତିକା। ହଁ, ଆଇଟମ୍ ମାନେ ଭେରାଇଟି ଭେରାଇଟି କହିଲେ ଚଳେ। ଆମର ଏମିତିକା ଏମିତିକା ଆଇଟମ୍ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରିଛି ମୁଁ ଶତ୍ରୁଘ୍ନ ନାୟକ। ଏବେ ଦେଖନ୍ତୁ, ଭୋର ଭୋର ସମୟ ହେଉଛି 7ଟା 10-15ର। ଆଉ ଏବେ ବର୍ତ୍ତମାନ ହେଉଛି ଆମେ ରୋଷେଇବାସ କରୁଛେ ଆଉ ଖିଆ ପିଆ କରିବା ଜଲ୍ଦି, ହେଲା କି। ଆଉ ସେପଟେ ହେଉଛି ବାପି ଝାଡ଼ୁ ଫାଡ଼ୁ ମାରିକି ପୁରା ରୁମ୍ ଫୁମ୍ ସଫା କରିଦେଲାନି ଦେଖ। ଆଉ ସେପଟେ ଦୁଇ ଜଣ ଶୋଇଛନ୍, ବବଲୁ ଭାଇ ଆଉ କରନ୍। ଆଉ ଏପଟେ ଦେଖନ୍ତୁ ଚୁହ୍ଲାରେ କେମିତିକା। ହଁ, ହାପେ ରହିଯାରେ ଭାଇ, ପଡ଼ିଗଲା ଭାଇ। ଆଉ ଏପଟେ ଦେଖ, ମାନେ ଅଛି ଆଳୁ ଆଉ ଅଛି ସୋଲା। କି ସୋଲା କଣ? କାବୁଲି ସୋଲା ନା କି?
ହେଇଗଲା ସିଝି।
ସିଝିନି, ଆଉ ଟିକେ ନା। ଏପଟେ ଦେଖନ୍ତୁ, କୋଇଲା ଚୁଲିରେ ଆମର ବସିଛି ତରକାରୀ। ଝାଡ଼ୁ ରଖିଦେ ବାଳୁଟା। ଆଉ ଏଇ ଚୁଲିଟାରେ ଆମେ ବିଲାତି ଦୁଇଟା ପକେଇ ଦେଇଛେ, ଚଟପଟି ବନେଇଦେବା ଏପଟେ। ଆଉ ଏପଟେ ହେଉଛି ମସଲା ଅଛି ଦେଖ, ବିଲାତି ହଉ, ପିଆଜ, କଞ୍ଚା ଲଙ୍କା, ରସୁଣ ଏସବୁ କଟାକଟି ହେଇଛି। ଆଉ ଏଟାକୁ ଟିକେ ବିଲାତିଟାକୁ ପାଲଟି ଦେବେ। କେଟା ଏଇଟା? ହଁ, ବନା, କିଛି ଟେନସନ୍ ନାହିଁ, ବନା ନା ତୁଇ। ମୁଁ हाँ ये बनाएगा, चटनी बनाएगा वो।
ଆଚ୍ଛା।
मैं बोला बना। ଥାଳି ଗୁଡ଼ା ନେଇକି ଆଏ। ଏଗା ଓହ୍ଲେଇବିନି, ଗିନାରେ ହବନି, ପାରବିନି ସାର୍। ହଁ, ଯା ତାହେଲେ ଆସିବ ଯା। ଆଉ ଏମିତିକା କଥା ଦେଖ ଭାଇମାନେ। ଆଉ ଟିକେ ଅଛି, ସିଝିବ, ଜଲ୍ଦି ଖିଆପିଆ କରିବା, ତାପରେ ତ ନୀତିଦିନିଆ ଯୋଉଠିକି ଆମେ ଯିବା କଥା ଯିବା।
ଏଇଟା ସବୁ ଅଛି, ଖୋସଣି ଫୋସଣି ସବୁ କିଛି ଅଛି।
हाँ, फोटो बात तो बोलिए।
क्या बोले?
वीडियो चालू है, बोलिए।
क्या बोले?
आपका खाना वगैरह हुआ कि नहीं?
खाना हो गया।
हो गया, अच्छा ठीक है। ଦେଖନ୍ତୁ, ବେଶୀ ମସଲା ନାହିଁ, ସୋଲ କଷା କରାଯିବ, ସୋଲା ଝୋଳ ଆଉ ହେଲା କି ଅଳ୍ପ ଅଳ୍ପ ଅଛି। ଆଉ ଏମିତିକା ଦେଖାଯାଉଛି। ଥଣ୍ଡା ଛାଡ଼ିନି ଏପର୍ଯ୍ୟନ୍ତ ବି ହେଲା। ଥଣ୍ଡା ଛାଡ଼ିନି ମାନେ କି ସୂର୍ଯ୍ୟ ଉଦୟ ହେଇନି। ଆଉ ଥଣ୍ଡା ଲାଗୁଛି ଭାଇ, କି କରବ? ଜ୍ୟାକେଟ୍ ଫାକେଟ୍ ତ ପିନ୍ଧି ଦେଇଛେ। ଆଉ ସେ ଚାଉଳ ଚାଲିଛି, 5 ରେଡ଼ି ହେଇଛି, ହେଲା କି। ସୋଲା ଆଳୁ ମୋର ସିଝିଗଲା, ଏବେ ତାକୁ ଓହ୍ଲେଇ ଦେବା ଟିକେ ଥାଳିରେ, ହେଲା କି। ଥାଳିରେ ଓହ୍ଲେଇ ଦେବା, ତାପରେ ହେଉଛି ମସଲା କଷା ଷ୍ଟାର୍ଟ କରିଦେବା। ଆଉ ଏ ଦେଖ, କାବୁଲି ସୋଲା ନା କିସ କୁହାଯାଏ? ହଁ, କାବୁଲି ସୋଲା ଆଳୁ ଆଉ ଶୁଖିଲା ଭାତ। ଭିଡ଼ିଓଟି ଭଲ ଲାଗୁଥିଲା, ଲାଇକ୍ ଗୋଟେ କରିଦେବେ ଦିଲସେ, ନୂଆ ଆସିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଖାଇବା ଆଣି ସାରିଲାଣି। बिरयानी आज खा रहा का? ओ उड़ा पूरा रंगीन भात खा रहा का? टेस्ट करके खाओ खाओ खाओ। हम लोग अभी बना रहा हूँ। चलो, टाइम भी ହେଇ ଆସିଲାନି, ଜଲ୍ଦି ବନେଇବା, ଜଲ୍ଦି ଛଡ଼ାଛଡ଼ି କରିଦେବା, ତାପରେ ତେଲ ଫେଲ ପକେଇବା, ହେଲା କି। ସାଙ୍ଗମାନେ, କଢ଼େଇରେ ତେଲ ପକେଇ ଦିଆ ହେଲା, ହେଲା ଗରମ ବି ହେଇଯାଇଛି। ଆଉ ଏପଟେ ହେଉଛି ଓହ୍ଲେଇ ତ ଦେଇଛେ। ସେଇଟା ଟିକେ ହଳଦୀ ପକେଇ ଦେଇଥିବ, ତେବେ ସିନା ବେ କଲର୍ କଲର୍ ଦେଖତା। ଦେ ଛୋଡ଼ା ଛୋଡ଼ା, ଜଲ୍ଦି ଛୋଡ଼ା ଛୋଡ଼ା।
ସାଧା।
ସାଧା ବଡ଼ା ସାଧା ଲୋକଟା ନି। ଆଉ ଟିକେ ମସଲାରେ ମସଲା। ମୁଁ ମିସ୍ତ୍ରୀ ଗୋଟେ ହେଇଗଲି, ତୁ ଜାଣିପାରୁଛୁ ନା ନାଇଁ? ରୋଷେଇ ମିସ୍ତ୍ରୀ ପରା ନା ମୁଇଁ।
ଜିରା ସୋରିଷଟା ଠକି।
ସୋରିଷ ଆକ୍ଚୁଆଲି ଦେବା କଥା ନୁହେଁ ଏଥିରେ, ହେଲା ଜିରାରେ।
ହେଇଗଲା ଆଉ।
ହେଁ।
ଜିରା ନାଇଁ।
ଜିରା କେଠି ନାନି? ସେଦିନ ଆନି ପରା ଜିରା।
ସରିଗଲା।
ସୋମବାର ଦିନ ଆଣି ସରିଗଲା।
ସରିଆନି। ସୋମବାର ଦିନ କେତେ ଜିରା ଆଣିନି?
ଆଣିନି।
ସୋରିଷ ଆଣି।
ଓ ଆଚ୍ଛା। ସବୁ କିଛି ମସଲା ପଡ଼ିଗଲା, ଏବେ ଅଛି ଭଜା ଭୁଜି ପୁରା ଜୋରସୋରିଆ ଚାଲିଛି।
ହଁ।
ଦେଖାଯାଉଛି ନା ନାଇଁ? ନା ଦେଖ, ଆମର ଏମିତିକା ମାନେ ସକାଳ ସନ୍ଧ୍ୟା ଆମେ ବନେଇକି ଖିଆପିଆ କରେ। ଆଉ ଆଇଟମ୍ ମାନେ ଭେରାଇଟି ଭେରାଇଟି କହିଲେ ଚଳେ। ଆମର ଏମିତିକା ଏମିତିକା ଆଇଟମ୍ ହେଉଛି, ହେଲା କି। ବାପି ଆର୍ ମୋର ତ ଦୁଇ ଜଣ ମିଶିକି ଆମେ ଖାଉ। ଆଉ ଆମର ମସଲା ହେଉଛି ପଟେ ଗୁଣ୍ଡ ମସଲା ଏଇଭଳିଆ ଅଛି, ଦେଖେଇ ଦେଉଛି। ଗୁଣ୍ଡ ମସଲା ଏଇଭଳିଆ ଦେଖ, ସବୁ କିଛି ମସଲା ଅଛି। ଏଇଟା ହେଉଛି କାନ୍ଦା ମସଲାଟା ଅଛି, ଏଇଟା ଚିକେନଟା, ଏଇଟା ହେଉଛି କି ଆମର ଏଇଟା ଧଣିଆଟା, ଏଇଟା ହେଉଛି, ଏଇଟା ଜାଣିପାରିଲିନି କି ମସଲାଟା, ଏଇଟା କି ମସଲାଟା ପକେଇଛି? ଏଇଟା
ମଟନ ଚିକେନ।
Mutton chicken. ଆଉ ଏପଟେ ହଳଦୀ ଏଇପଟେ ଅଛି ତ। ଆଉ ଏମିତି କଥା, ଖାଲି ଏଇଟା ଟିକେ ଭଜା ଭଜି କାମ ସରିଯାଉ, ତାପରେ ପକେଇଦେବା ବିଲାତି ଖଣ୍ଡକ, ହେଲା କି? ତାପରେ ଫଟାଫଟ କରି ହେଇଯିବ। ଆଉ ଚାଲ, ଏବେ ବିଲାତି ପକେଇଦେବା। ତାକୁ ବଢ଼ିଆ ଭାବରେ ଟିକେ କଷିଦେବା। ତାପରେ ଯାଇକିରି ମସଲା ଗୁଡ଼ା ଯେଉଁ ଦେଖେଇଦେଲି ତମମାନକେ, ସେଇ ମସଲା ପକେଇଦେବା ଏଠି, ହେଲା କି? ଚାଲ, ବେଲଟା ବନି ରହ।
ଏଇ
ଚାବା କାହିଁ ହେଇଛି ରେ? ଏଇଟା ତ ଅଛି, ଏଇଠୁ କାଟି କାଟି ଦେ ନା, ବଢ଼ିଆ ହେଇଯିବ।
ନା କାଟି।
ସେଇ କେତେ ଦେବୁ, ଏ ନାଇଁ ଦେଲେ ବି ନାଇଁ। କେ ନା ଚଟଣି କରେ। ଏବେ ବର୍ତ୍ତମାନ ହେଉଛି ମସଲା ପଡ଼ିଯିବ ଭାଇମାନେ। ଏଇଟା ହେଉଛି ଦେଖ, ବିଲାତି କଷା ଚାଲିଛି। ହଁ, ଆଉ ହଳଦୀ ଥୋଡ଼ା କମ୍ ହେ, ହଳଦୀଟା କମ୍ ଅଛି ବେ ବାପି।
ଥାଉ।
କେତେ ଲେଖା ତୁଇ ମସଲା ପକଉବେ?
ମୁଇଁ ତରକାରୀ କରି।
ହଁ, ତରକାରୀ କରିନି, ଫଟାଫଟ ସାରି ଦଉଛୁ ଯେ। ସବୁ ମସଲା, ଏତେ ଏତେ ମସଲା ଖାଇଲେ ହବ? ହଁ, ସାଧା ଖିଆ ହଉଛି ବେଳକୁ ତୁଇ ମସଲା ବେଶୀ ଖାଉଛେ, ସେମିତି ଖାଇଲେ ହବ? ହବନି। ଏମିତି କଥା। ତୋକେ କହିତେ କହିତେ ମୁଇଁ ତ ମସଲା ପକେଇଦେଲିନି, ତମେ ତୁଇ ସୁଧୁରିବେନି ନାଇଁ। ହଁ, ନା କୁଟିକି ସିଧା କରିଦେବା ଏକାଥରେ। ଆଚ୍ଛା, ପକା ଏଠି। ଏ ପକେଇଦେଲା ବାପି ମୋ, ଏ ବାପରେ, ପାଣି ପକଉଛି କି ନେଇ? ପାଣି କିନେ ପକଉଛି? ଆଉ ଟିକେ ଦେ ନା, ହଳଦୀ ପକା, ହଳଦୀ ପକା ଟିକେ, ଗୋଟେ ହାତେ ହଉନି ହେଲା। ହଳଦୀ, ଖାଲି ହଳଦୀ ଦେବା, আর କିଛି ଦେବେନି।
ହଳଦୀ ବେଶୀ ଦେବନି।
ତୁ ଦେନି ତାହେଲେ, ଥାଉ। ଆଖି ରୁଚକ ନିହାତି ଦରକାର, ବୁଝୁନ ନା? ସେଇ ନାଇଁ ମୁଇଁ କହୁଥିଲି ଯେତେବେଳକୁ ସିଝେଇଲେନି ନା ନା, ହଳଦୀ ସିଝେଇଲା ବେଳକେ ଦେଇଥିତେ ହେଲେ ନା, ଏନା ହଳଦୀ ଦେଇତେ ହେତାନି ହେଲା।
ଚଟନି।
ତୁ ତରକାରୀ କରା କେବେ ଶିଖିବେ ମୋଠୁ ଜାଣିପାରୁଛନି? ଶିଖଉଛନ୍ତି ତ କହେ ଯେମିତି କରିବେନି ଆର୍ କି ଶିଖିବେ? ବାପି, କଲର୍ ଆସିଗଲା, ଟେନସନ୍ ନାହିଁ। ଦେଖନ୍ତୁ ଭାଇମାନେ, ପୁରା ଚଟପଟି ସୋଲା କଷା ହେଇ ଆସିଲାଣି। ଜଲ୍ଦି ଜଲ୍ଦି କରିଦେବା କି ପାଇଁ ନା ହେଉଛି ଟାଇମ୍ ବି ହେଇ ଆସିଲାଣି, 7:30 ଆଡ଼େ ହେଇଗଲା, 30 35 ଆଡ଼େ ହେଲା। ଆଉ ହେଉଛି ମୁଇଁ ବ୍ରସ୍ କରିନି, ବାକିଟା ବ୍ରସ୍ କରିଦେଇଛି। ଏବେ ତ ଗାଧୁଆ ଗାଧୁଆ କିଛି ନାହିଁ, ଏବେ ଆମେ ଯିବା ସାଇଡ଼୍କେ, ହେଲା କି? ଖାଲି ଦିନ ସାରା ଆମେ ଯେଉଁ ଗାଡ଼ି କାମ କରୁଥିଲୁ ସେଗୁଡ଼ା ଦେଖାଇଦେବି ଆପଣଙ୍କୁ, ହେଲା। ଆଉ ଡାଲା ଲଗେଇ ବି ସାରିଦେଇଛେ, କେମିତି କେମିତି କାମ ବି କରୁଛେ ଦେଖାଇଦେବି, ହେଲା। ଚାଲ, ଏଇଟା ହେଇସାରିଲା ପରେ ଖିଆପିଆ କରିବା। ଆଉ ସାଙ୍ଗମାନେ, ପାଣି ଢାଳି ସାରିଲା ପରେ ଦେଖନ୍ତୁ କେମିତିକା କଲର୍ ଉଠି ଆସିଲା। ଆଉ ଏମିତିକା କଲର୍ ବି ଦେଖାଯାଉଛି, କଷା କଷା ଚଣା କଷା। ଆଉ ସେପଟେ ହେଉଛି ମେସ୍ରେ ତାଙ୍କର ହେଉଛି ବିରିୟାନୀ କଷା ଚାଲିଛି।
ପାଣି ଦେଲନି। ଲିକ୍ ଗ୍ୟାସଟା ସରେଇଛି।
ହଁ, ଦେ ଦେ, ଆଉ ଟିକେ ପାଣି ଦେ, ଆଉ ପାଣି ଦେ ଦେ। ଆଚ୍ଛା, ଚલો, ଆଉ ସବୁ କାମ ସରିଗଲା। ଏବେ ହେଉଛି ବ୍ରସ୍ ଫ୍ରସ୍ କରି ଆସିବା, ତାପରେ ଖିଆପିଆ କରିବା ପାଇଁ ବସି ପଡ଼ିବା।
ଦେଖ।
ଏଇଟା ହେଉଛି ଗୁଗୁ ମିସ୍ତ୍ରୀ, ଦେଖ ଆମର ବିରିୟାନୀ ଭାତ ଖାଉଛି।
ଦେଖ ଏଇଟା।
ନା, ହଁ ବେ, ଏତେ ପାଣି ଦେଲେ ନା ଆଉ। ଚଲୋ,
पानी डाला है तो कहाँ होगा?
ଆଉ ବ୍ରସ୍ କରିବା ପାଇଁ ପଳେଇ ଆସିଲି। ଆଉ ଗୋଟେ ଦେଖନ୍ତୁ ଆମ ଟାଙ୍କି, ଏଗୁଡ଼ା ଯେ ଥାଳି ଫାଳି ପ୍ଲେଟ୍ ସବୁ କିଛି ଧୁଆଧୁଇ କରୁଛନ୍ତି। ଆଉ ବ୍ରସ୍ କରିଦେବା ଜଲ୍ଦି, ବ୍ରସ୍ କରିସାରିଲା ପରେ ଖିଆପିଆ କରିବା, ତାପରେ ଯିବା। ଆଉ ଏପଟେ ଦେଖନ୍ତୁ, ରାତି ଯେଉଁ ଗାଡ଼ି ଚାଲେ ଆମର ଏମିତିକା ଯାଉଛି ଦେଖନ୍ତୁ ସେଇ ରାସ୍ତାରେ। ଆଉ ମୁଁ ସେଇ ରାସ୍ତାରେ ଯାଏ, ମାନେ ସେପଟେ ଗୋଟେ ଦେଖ ଗାଡ଼ି ଆସୁଛି, ସେ ଗୋଟେ ଆସୁଛି, ଆଉ ଏଇଟା ଗୋଟେ ଯାଉଛି ଦେଖ।
ଏଇଟା ଯେଉଁ ଗାଡ଼ିଟା ମୁଁ ଚଲାଏ, ସେଇ ଗାଡ଼ିଟା ଏଇଟା। ଆଉ ଏପଟେ ଦେଖ, ଆମର ସିମ୍ସ କେମିତି ଫଳିଛି ଭିତରେ ବାହାରେ। କିଛି କହିତେ ଆପଣଙ୍କୁ ଭୁଲିଗଲି। ଆଉ ଏମିତିକା ଦେଖାଯାଉଛି ସବଜି। ଆଉ ଏଇ ଚଟଣି ବନେଇ ଦେଇଦେଲା, ତାକୁ ଟେଷ୍ଟ ନିଆ ହେଉଛି। ଖରା ବି ବାଜିଗଲା, ଟାଇମ୍ ବି ହେଇଗଲା ଜଲ୍ଦି, ହେଲା କି। ତେଣୁ ଯଦି ଟିକେ ଖିଆପିଆ କରିଦେବା, ସାଇଡ଼୍ରେ ଦେଖା ହେବା, ହେଲା। ବର୍ତ୍ତମାନ ହେଉଛି ସାଇଡ଼୍କୁ ପଳେଇ ଆସିଲିଣି। ଆଉ ହେଉଛି ଖିଆପିଆ କାମ ସାରି ଦିଆ ହେଲା, ଖାଇ ପିଇକି ପଳେଇ ଆସିଲି ଆଉ ସାଇଡ଼୍କୁ, ହେଲା କି। ଟାଇମ୍ ବି ହେଇ ଆସିଲାଣି ଦେଖ। ମକିଂ ଚାଲିନି ବୋଲି ମୁଁ ଟିକେ ଲେଟ୍ କରି ଆସିଗଲି, ମୋର ଗାଡ଼ିଟା ବି ଆସିନି। ଆଉ ଏମିତିକା ଦେଖାଯାଉଛି ପରିବେଶ ସାଇଡ଼୍ର, ହେଲା କି। ଏଇ ଗାଡ଼ିଟା ହେଉଛି କାଲି ବନାଣି ଆଇଥିଲା, କାଲି ନାଇଁ, 2 ଦିନ ହେଲାନି ବନଉଛନ୍। ମାନେ ଅଛି ଡଲା ଫଲା ଚେଚିସ୍ ସବୁ କିଛି ଚଢ଼ିଗଲାନି କି ଉଠେଇ ଦେଲୁନି, ଖାଲି ଗ୍ରୀସିଂ କରିବାର ଅଛି ବାକି ପଟେ। ଆଉ ଟାୟାର, ହଁ, ସବୁ କିଛି ଲାଗିଯାଇଛି। ଦେଖ, ଏମିତିକା ଦେଖାଯାଉଛି। ପଛ ଆଡ଼ୁ ଦେଖିଦେବା ଟିକେ। ଏପଟେ ଦେଖ, ପୁରା ଦେଖାଯାଉଛି। ये गाड़ी से भी डाला उसका हाइट है।
है कि नहीं?
बहुत हाइट है। चलो, क्या मजा लेंगे, कुछ मजा फजा नहीं है। ଆଉ ଏମିତିକା କଥା। ଦେଖିବା, ଗାଡ଼ି ଫାଡ଼ି ଆସିଲେ ମେଣ୍ଟେନାନ୍ସ କରିବା, ତାପରେ ନିତିଦିନିଆ ଭଳିଆ ଗାଡ଼ି ଚାଲିବ, ହେଲା କି। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବା। ରଖୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ ଆଉ।